ବନ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲା ଇକୋ କ୍ଲବ ସାଥୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଆଇଟିଆଇ ଅଡିଟୋରିୟମ ହଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ କିପରି ଏକ ସବୁଜ ସୁନ୍ଦର ପରିବେଶ ଗଠନ କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ସୁରକ୍ଷା, ବୃକ୍ଷରୋପଣ, ବିଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯିବ, ସେ ନେଇ ସଚେତନତା କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକ, ଦକ୍ଷିଣ ଘୁମୁସର ଡିଏଫ୍ଓ ସତ୍ୟନାରାୟଣ ବେଉରା, ଆଇଟିଆଇ ଅଧ୍ୟକ୍ଷ ରଜତ ପାଣିଗ୍ରାହୀ, ସାମୁଦ୍ରିକ ଜୀବ ଗବେଷକ ଅନିଲ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଗଞ୍ଜାମ ଜିଲ୍ଲାରେ ଯେତେକ ସ୍କୁଲ ଅଛି, ଯେଉଁଟାକି ଇକୋ କ୍ଲବ୍ ଅଣ୍ଡରରେ ରେଜିଷ୍ଟର କରାଯାଇଛି, ସବୁ ଜିଲ୍ଲା ସାରାର ଶିକ୍ଷକ ଯେଉଁମାନେ କି ଇକୋ କ୍ଲବ୍ ମ୍ୟାଟରକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସମସ୍ତେ ସେମାନେ ଆସିଛନ୍ତି। ଆଉ ତାଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଉଛି, ସେମାନେ ଇକୋ କ୍ଲବ୍ର ଯେଉଁ ଅନୁଦାନ ଆସୁଛି, ତା ଦେହରେ କ'ଣ କ'ଣ ଆକ୍ଟିଭିଟିଜ୍ ଟେକଅପ୍ କରିବେ। ମେନଲି ଆପଣଙ୍କ ଆକ୍ଟିଭିଟିଜ୍ ଯେଉଁ ରହୁଛି relating to plastic free awareness, ତାପରେ ନେଚର୍ ଟ୍ରେଲ୍, ଇକୋ ଟୁରିଜିମ୍, ଏସବୁ କ୍ୟାମ୍ପେନ୍ ଗୁଡ଼ାକୁ କେମିତି ସୁଚାରୁ ରୂପେ କରିବେ, ସେ ପାଇଁ ବ୍ୟବସ୍ଥା କରାଯାଉଛି। ଏଠି ସମସ୍ତଙ୍କୁ ସେଇ ଟ୍ରେନିଂଟା ଦିଆଯିବ। ସିଇଏସ୍ରୁ ମଧ୍ୟ ଆମେ ଇନଭାଇଟେଡ଼ ଗେଷ୍ଟ ଯିଏ ଆସିଛନ୍ତି ଆମର, ସେ ଜଣେଇବେ, ଏବେ ବି ଜଣାଉଛନ୍ତି ଲୋକଙ୍କୁ ଯେ କିପରି ମାନେ ଇକୋ କ୍ଲବ୍ ଟିଚରମାନଙ୍କୁ କିପରି ସେମାନେ ପ୍ରପରଲି ୟୁଟିଲାଇଜ୍ କରିପାରିବେ ଆଉ ୟୁସି ଦେଇପାରିବେ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।